ସଚ୍ଚିଦାନନ୍ଦ ରୂପାୟ ବିଶ୍ୱତପତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ସମସ୍ତଙ୍କୁ ଜୟ ଜଗନ୍ନାଥ, ସପ୍ରେମ ନମସ୍କାର। ଆମେ ବସିଥିଲା ବେଳେ ଯାହା ଦିବ୍ୟ ପ୍ରେରଣା ଆମ ଭିତରେ ଆସେ, ଆମେ ତାହା ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ପ୍ରୟାସ କରୁ। ଆମର ଆଶା ଏ କଥା ଆପଣଙ୍କୁ ଆତ୍ମିକ ଆନନ୍ଦ ଦେଉ ଏବଂ ସାମ୍ପ୍ରତିକ ପରିସ୍ଥିତିରେ ଆମେ ଯେଉଁ ଯେଉଁ ସମସ୍ୟା ଦେଇକରି ଗତି କରୁଛନ୍ତି, ସେ ସମସ୍ୟାର ସମାଧାନ ସୂତ୍ର ବାହାରୁ। ବାସ୍ତବ ଏ ଦୃଷ୍ଟିକୋଣରୁ ହିଁ ଆମେ ଆପଣଙ୍କ ସାମ୍ନାକୁ ବିଭିନ୍ନ ସମୟରେ ବିଭିନ୍ନ ବିଷୟ ନେଇକରି ଆସୁ। ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଭୟଙ୍କର କଥା ଆସିଛି। ଆମେ ସମସ୍ତେ ଜାଣିଛେ ମଣିଷ ପଶୁର ବିବାଦ। ଆପଣମାନେ ଦେଖୁଥିବେ ଗଣମାଧ୍ୟମରେ ଯେତେବେଳେ ଚର୍ଚ୍ଚା ହୁଏ, ଶିରୋନାମା ଥିବ ଗଣମାଧ୍ୟମର ଯେ ହାତୀ ମଣିଷ ଲଢ଼େଇ, ବାଘ ମଣିଷ ଲଢ଼େଇ, ସିଂହ ମଣିଷ ଲଢ଼େଇ, ପଶୁ ମଣିଷ ଭିତରେ ଲଢ଼େଇ ହୁଏ। କିନ୍ତୁ ଏବେ ଆପଣ ସାମ୍ପ୍ରତିକ ପରିସ୍ଥିତିରେ ଦେଖୁଥିବେ ବର୍ତ୍ତମାନ ମଣିଷ ମଣିଷ ଭିତରେ ଲଢ଼େଇ, ବର୍ତ୍ତମାନ ଜାତି ଜାତି ଭିତରେ ଲଢ଼େଇ, ବର୍ତ୍ତମାନ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଲଢ଼େଇ। ଆଉ ସବୁଠୁ ବର୍ତ୍ତମାନ ବଡ଼ ଲଢ଼େଇ ଆରମ୍ଭ ହେଇଛି, ଲାଗୁଛି ପ୍ରାୟ 2-4 ବର୍ଷ ହେଲାଣି ଏ ପ୍ରକ୍ରିୟା ଟିକେ ତ୍ୱରାନ୍ୱିତ ହେଇଛି। ଆଗରୁ ତ ଥିଲା, ଏ 2-4 ବର୍ଷ ହେଲାଣି ଟିକେ ଅଧିକ ତ୍ୱରାନ୍ୱିତ ହେଇଛି। ବିବାଦ ହେଉଛି ଆସ୍ତିକ ଆଉ ନାସ୍ତିକ ବିବାଦ। ଇଏ ପୁରାଣ ଯୁଗରୁ ଅଛି। କିଛି ଲୋକ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, କିଛି ଲୋକ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତି ନାହିଁ। ଏ ପୁରାଣ ଯୁଗରୁ ଅଛି। ଆଉ ଆମ ସନାତନ ସିଦ୍ଧାନ୍ତ ଏତେ ବ୍ୟାପକ, ଏତେ ଉଦାର ଯେ ଯିଏ ନାସ୍ତିକ ତାଙ୍କୁ ମଧ୍ୟ ସ୍ୱୀକାର କରିଛି, ଯିଏ ଆସ୍ତିକ ତାଙ୍କୁ ମଧ୍ୟ ସ୍ୱୀକାର କରିଛି। ଆପଣ ଦେଖିବେ ଚାର୍ବାକ ବୋଲି ଜଣେ ମହାତ୍ମା, ସିଏ ଗୋଟେ ବିଚାର ଥୋଇଲେ କ'ଣ ନା ଋଣଂ କୃତ୍ୱା ଘୃତଂ ପିବେ ଯାବତ ଜୀବେ ସୁଖଂ ଭବେତ। ଏଠି ଆସିଛନ୍ତି ଆଦିଶଙ୍କର, ଆସିଛନ୍ତି ରାମାନୁଜ, ଆସିଛନ୍ତି ବଲ୍ଲଭାଚାର୍ଯ୍ୟ, ଆସିଛନ୍ତି ନିମ୍ବାର୍କାଚାର୍ଯ୍ୟ, ଆସିଛନ୍ତି ଅଚିନ୍ତ୍ୟ ଭେଦାଭେଦର ପ୍ରବର୍ତ୍ତକ ଶ୍ରୀ ଚୈତନ୍ୟ। ସମସ୍ତେ ନିଜ ନିଜର ବିଚାର ଥୋଇ ଈଶ୍ୱରଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହେବା କଥା କହିଲା ବେଳେ ଭଗବାନ ଆଦିଶଙ୍କର କହିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଜୀବ ବ୍ରହ୍ମୈବ ନାପରହ। ଏଠି ଈଶ୍ୱର ଏକମାତ୍ର ସତ୍ୟ। ତ ସେଇ ସତ୍ୟକୁ ଉପଲବ୍ଧି କର, ସତ୍ୟକୁ ଅନୁଭବ କର, ସତ୍ୟ ସାଙ୍ଗରେ ସମ୍ମିଳିତ ହେବା ଜୀବର ଲକ୍ଷ୍ୟ। ଏକଥା ଆଦିଶଙ୍କର କହୁଥିଲା ବେଳେ କିନ୍ତୁ ଚାର୍ବାକ କହିଲେ ଏଗୁଡ଼ା ସବୁ କିଛି ନାହିଁ, ଯେତେ ଦିନ ବଞ୍ଚିଥିବ ଭଲ ଖାଇ ପିଇକିରି ଭଲରେ ବଞ୍ଚ, ମରିଗଲେ ସରିଗଲା। ଅର୍ଥାତ୍ ଗୋଟେ ଦେହବାଦୀ ବିଚାରକୁ ସେ ପୋଷଣ କଲେ। ଆଉ ସନାତନ ଧର୍ମ ଏତେ ଉଦାର ଯେ ତାକୁ ମଧ୍ୟ ଚାର୍ବାକ ଦର୍ଶନ ନାଁରେ ଆମେ ରଖିଲୁ। ଅର୍ଥାତ୍ ଦେହାତ୍ମବାଦୀ ଆଉ ଅଧ୍ୟାତ୍ମବାଦୀ ଦୁଇଟା ବିଷୟ। ଅଧ୍ୟାତ୍ମବାଦୀ ହେଉଛି ଆସ୍ତିକ, ଦେହାତ୍ମବାଦୀ ହେଉଛି ନାସ୍ତିକ ଆଜିର ଭାଷାରେ। କିନ୍ତୁ ଗୋଟିଏ କଥା କହି ରଖିବା ପାଇଁ ପଡ଼ିବ, ଆମେ ଯାହାକୁ ନାସ୍ତିକ କହୁଛୁ ସିଏ ହେଉଛି ସବୁଠାରୁ ବଡ଼ ଆସ୍ତିକ। ଆପଣମାନେ କହିବେ କେମିତି? ରାତି ଥିଲେ ଲୋକ ରାତିର କଳ୍ପନା କରେ, ସୂର୍ଯ୍ୟ ଥିଲେ ସୂର୍ଯ୍ୟାଲୋକର କଳ୍ପନା କରାଯାଏ, ସମୁଦ୍ର ଅଛି ବୋଲି ସମୁଦ୍ର କୂଳରେ ଠିଆ ହେଇ ଲୋକ ସମୁଦ୍ର ଉପରେ କଳ୍ପନା କରୁଛି, କେତେ ଗଭୀର ହେଇଥିବ, କେତେ ଲମ୍ବା ହେଇଥିବ, ପାଣି କେମିତି ହେଇଥିବ, ଗଲେ କେମିତି ଲାଗିବ, କ'ଣ କ'ଣ ସବୁ ଅଛନ୍ତି, ସମୁଦ୍ରଟା ଅଛି ବୋଲି ଏତେ କଳ୍ପନା ହେଉଛି ନା। ଅର୍ଥାତ୍ ମୂଳଭୂତ ବିଷୟ ହେଲା ସମୁଦ୍ର ଅଛି ସେଥିପାଇଁ ସମୁଦ୍ରର କଳ୍ପନା, ରାତି ଅଛି ସେଥିପାଇଁ ରାତିର କଳ୍ପନା। ଠିକ୍ ସେମିତି ଈଶ୍ୱର ଅଛନ୍ତି ବୋଲି ଯେଉଁମାନେ କଳ୍ପନା କରନ୍ତି ଆମେ ତାଙ୍କୁ ନାସ୍ତିକ କହୁ, ସେଥିପାଇଁ ଆମେ କହୁଛୁ ସେମାନେ ସବୁଠାରୁ ବଡ଼ ଆସ୍ତିକ। ଆହୁରି ଉଦାହରଣ ନିଅନ୍ତୁ ଆପଣ, ଠିକ୍ ଅଛି, ଆପଣ ଶାସ୍ତ୍ର ପୁରାଣକୁ ମାନିବେ ନାହିଁ, ନ ମାନନ୍ତୁ, କହି ଆପତ୍ତି ନାହିଁ, କିନ୍ତୁ ପ୍ରକୃତିର ନିୟମକୁ ତ ଆପଣ ମାନିବେ। ଆପଣ କହୁଛନ୍ତି ଆମେ ଭଗବାନ ଫଗବାନ କିଛି ମାନୁନୁ, ଏ ପ୍ରକୃତିକୁ ମାନୁଛୁ, ବୃକ୍ଷ ଗଛ ଲଗାଅ। ଆରେ ଭାଇ, ତୁମେ ଯାହାକୁ ଗଛ କହୁଛ ଆମେ ତାକୁ ବୃକ୍ଷ ଦେବତା କହୁଛୁ। ଆମେ କହୁଛୁ ଅଶ୍ୱତ୍ଥ ଗଛ, ବରଗଛ, ତୁଳସୀ ଗଛ ଆକୁ ପୂଜା କରୁଛୁ, ଏଥିପାଇଁ ପୂଜା କରୁଛୁ ନା ସନାତନ ଶାସ୍ତ୍ର ଏଇ କଥା ଶିଖାଏ ଯେ ଆମେ କୃତଘ୍ନ ନୁହଁ, ଆମେ କୃତଜ୍ଞ। ସେଥିପାଇଁ ଜଳ ଆମର ଦେବତା, ପୃଥିବୀ ଆମର ଦେବତା, ବାୟୁକୁ ଆମେ ଦେବତା ବୋଲି କହୁଛୁ। ଆଚ୍ଛା ଭାଇ, ତୁମେ ଯଦି କହୁଛ ଆମେ ସନାତନ ସିଦ୍ଧାନ୍ତକୁ ମାନୁନାହୁଁ, ସନାତନ ଶାସ୍ତ୍ରକୁ ମାନୁନାହୁଁ, ଆମେ ହେଉଛୁ ନାସ୍ତିକବାଦୀ, ଆମେ ଯାହା ବାସ୍ତବ କଥା ସେ କଥାକୁ ବିଚାର କରୁଛୁ। ଆଚ୍ଛା, ବାସ୍ତବତା ତ କହୁଛି ବାୟୁ ଆପଣ ବିନା ଅକ୍ସିଜେନରେ, ବିନା ଅମ୍ଳଜାନ ବଞ୍ଚିପାରିବେ କି? ବଞ୍ଚିପାରିବେନି। ତ ଆମେ ସେଇ କଥା କହୁଛୁ, ଯିଏ ଆମକୁ ଅମ୍ଳଜାନ ଦେଉଛନ୍ତି ପବନ ଜରିଆରେ ସିଏ ହେଉଛନ୍ତି ଭଗବାନ। ଆପଣ କହୁଛନ୍ତି ଏଇ ଶଶାଘରା ପୃଥିବୀକୁ ଯିଏ ବାଲାନ୍ସିଂ କରୁଛନ୍ତି ପର୍ବତମାନେ, ଆମେ ତାକୁ କହୁଛୁ ଗିରିରାଜ ହିମାଳୟ, ଆମେ ତାକୁ ପୂଜା କରୁଛୁ। ଅର୍ଥାତ୍ ଆମେ ଗୋଟିଏ ଶବ୍ଦରେ ଯଦି ବ୍ୟବହାର କରିବା ଯେ ଆମେ ସମସ୍ତେ ହେଉଛନ୍ତି ଏ ସମାଜରେ ଆମ ପ୍ରତି ଯାହାର ବି କିଛି ଅବଦାନ ଅଛି ଆମେ ତାକୁ ପୂଜା କରୁଛୁ, ତାକୁ ସମ୍ମାନ ଦେଉଛୁ, ତା ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ। ୟାର ଅନ୍ୟ ନାମ ହେଉଛି ସନାତନତା, ୟାର ଅନ୍ୟ ନାମ ହେଉଛି ଧର୍ମ, ୟାର ଅନ୍ୟ ନାମ ହେଉଛି ସନାତନୀ ପଦ୍ଧତି। ଆପଣ କହିବେ ଆମେ ଆପଣମାନଙ୍କ ସନାତନ ସିଦ୍ଧାନ୍ତକୁ ମାନୁନାହୁଁ। ଯେଉଁମାନେ ସନାତନ ସିଦ୍ଧାନ୍ତକୁ ମାନୁନାହାନ୍ତି, ମୁଁ ତାଙ୍କ ଆଗରେ ନମ୍ରତାର ସହିତ ପଚାରିବାକୁ ଚାହେଁ, ସଂସାରରେ ବୃକ୍ଷ, ପୁଷ୍ପ, ଫଳ ଏମାନେ ସବୁ କାହା ପ୍ରତି ଆକର୍ଷିତ ହୁଅନ୍ତି? ନା, ଏମାନେ ସମସ୍ତେ ପୃଥିବୀ ପ୍ରତି ଆକର୍ଷିତ ହୁଅନ୍ତି, କାରଣ ଏମାନଙ୍କର ସୃଷ୍ଟି ହେଉଛି ମାଟି ତତ୍ତ୍ୱରୁ, ପୃଥିବୀ ତତ୍ତ୍ୱରୁ। ଏକଥା ଆପଣ ମାନିବେ ନା ନାହିଁ? ଏକଥା ଆପଣ ନିଶ୍ଚୟ ମାନିବେ। ଆପଣ ଦୀପଟିଏ ଜାଳୁଛନ୍ତି, ଦୀପଟିଏ ଯେତେବେଳେ ଜାଳୁଛନ୍ତି ତାର ଗତି କୁଆଡ଼କୁ? ଉର୍ଦ୍ଧ୍ୱକୁ। କାହିଁକି ନା ସୂର୍ଯ୍ୟ ହେଉଛନ୍ତି ତେଜର ପ୍ରତୀକ, ଆଉ ଦୀପ ଜଳୁଥିବା ଏ ତେଜ ପ୍ରତୀକ ତାର ଅଂଶୀ ପ୍ରତି ଆକର୍ଷିତ ହେଲା। ଏକଥା ତ ଆପଣ ମାନିବେ। ଠିକ୍ ଅଛି। ଆପଣ ଯେଉଁ ଶବ୍ଦ କରୁଛନ୍ତି, କିଛି ଗୋଟେ ଆପଣ ଶବ୍ଦ କଲେ, ଶଙ୍ଖ ବଜେଇଲେ, ବଡ଼ ପାଟି କଲେ, ଗୀତ ଗାଇଲେ, ସେ ଯେଉଁ ଧ୍ୱନିଟା କେଉଁଠି ତରଙ୍ଗାୟିତ ହେଉଛି? ନା ଶୂନ୍ୟରେ ତରଙ୍ଗାୟିତ ହେଉଛି। କାହିଁକି ନା ଶବ୍ଦଟା ହେଉଛି ଆକାଶ ତତ୍ତ୍ୱର ସମାହାରକ, ଅଂଶର ପ୍ରତୀକ। ସେଥିପାଇଁ କୁହାଯାଉଛି ଆମେ ଯେଉଁ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ପଞ୍ଚ ମହାଭୂତ, ପଞ୍ଚ ତନ୍ମାତ୍ରା, ଏସବୁକୁ ମିଶାଇ ଦେଲେ 24 ତତ୍ତ୍ୱ, ଆଉ ଗୋଟେ ହେଲା ପ୍ରକୃତି, ଏ 25 ମିଶିଗଲେ 25 ପ୍ରକୃତିର ସମାହାର ହେଉଛି ମନୁଷ୍ୟ। ସେଥିପାଇଁ କୁହାଯାଉଛି ପଞ୍ଚତନ୍ମାତ୍ରା, ରୂପ, ରସ, ଗନ୍ଧ, ସ୍ପର୍ଶ, ଶବ୍ଦ। ଆଖିର ବିଷୟ ହେଲା ଦେଖିବା, ରୂପ। ଅର୍ଥାତ୍ ଆଖି ରୂପକ ଇନ୍ଦ୍ରିୟର ବିଷୟ ହେଉଛି ଯେଉଁ ପଞ୍ଚତନ୍ମାତ୍ରା କୁହାଯାଉଛି, ବିଷୟ ହେଉଛି ଦେଖିବା, ରୂପ। ନାକ ହେଉଛି ଘ୍ରାଣେନ୍ଦ୍ରିୟ, ତାର କାମ ହେଲା, ବିଷୟ ହେଲା ଗନ୍ଧ, ସେ ଶୁଙ୍ଘିବ। ଜିହ୍ୱା ରୂପକ ଯେଉଁ ଇନ୍ଦ୍ରିୟ ଅଛି ତାର ବିଷୟ ହେଉଛି ରସ, ସେ ଟେଷ୍ଟ ବାରିବ, ସ୍ୱାଦ ବାରିବ। ଶ୍ରବଣେନ୍ଦ୍ରିୟ କାନ, ତାର ବିଷୟ ହେଉଛି ସେ ଶବ୍ଦ ଶୁଣିବ, ତାର ବିଷୟ ହେଲା ଶବ୍ଦ। ରୂପ, ରସ, ଗନ୍ଧ, ନାକର କାମ ହେଲା ଗନ୍ଧ ଶୁଙ୍ଘିବ। ରୂପ, ରସ, ଗନ୍ଧ, ଶବ୍ଦ, ଆଉ ଗୋଟିଏ ହେଲା ସ୍ପର୍ଶ। ଶରୀରର ଧର୍ମ ହେଲା ସେ ସ୍ପର୍ଶ, ତାର ହେଉଛି ବିଷୟ।
ଯେମିତି ଏଗୁଡ଼ିକୁ ଆପଣ ମାନିବା ପାଇଁ ନିଶ୍ଚିତ ବାଧ୍ୟ, ରୂପ, ରସ, ଗନ୍ଧ, ସ୍ପର୍ଶ, ଠିକ୍ ସେମିତି ୟା ଭିତରେ ଥିବା ଆତ୍ମା ବା ଯାହାକୁ ଆମେ ଜୀବାତ୍ମା ବୋଲି କହୁଛୁ ବା ଯାହାକୁ ଆମେ ଜୀବନ ବୋଲି କହୁଛୁ, ଯାହାକୁ ଜୀବ କହୁଛୁ, ଠିକ୍ ସେମିତି ଜୀବର ବିଷୟ ହେଉଛନ୍ତି ପରମାତ୍ମା, ଜୀବାତ୍ମାର ବିଷୟ ହେଉଛନ୍ତି ପରମାତ୍ମା। ଆହୁରି ଏକ ଯୁକ୍ତି ବି ଆପଣ ନିଅନ୍ତୁ। ସଂସାରରେ ଏମିତି କିଏ ଅଛି କୁହନ୍ତୁ ଯାହାକୁ ଆନନ୍ଦ ଦରକାର ନାହିଁ ଭାଇ? ଯାହାକୁ ବି ଆପଣ ପଚାରନ୍ତୁ, ୟା ଅମୀର ହଉ ଫକୀର ହଉ, ୟା ରୋଡ଼ପତି ହଉ କରୋଡ଼ପତି ହଉ, କାହାକୁ ଆନନ୍ଦ ଦରକାର ନାହିଁ ଭାଇ କୁହ? କିଏ କହୁଛି ଭଲ ଗାଡ଼ି ଚଢ଼ିଲେ ଆନନ୍ଦ ପାଇବି, କିଏ କହୁଛି ଭଲ ଖାଇଲେ ଆନନ୍ଦ ପାଇବି, କିଏ କହୁଛି ଭଲ ପିନ୍ଧିଲେ ଆନନ୍ଦ ପାଇବି, କିଏ କହୁଛି ଭଲ ଘରେ ଶୋଇଲେ ଆନନ୍ଦ ପାଇବି, କିଏ କହୁଛି ଲୋକଙ୍କ ସାଙ୍ଗରେ ମିଶିଲେ ଆନନ୍ଦ ପାଇବି, କିଏ କହୁଛି ପ୍ରତିଷ୍ଠା ପାଇଲେ। ସମସ୍ତଙ୍କୁ ଆନନ୍ଦ ଦରକାର। ତ ଆନନ୍ଦ କିଏ ଦେଇପାରିବେ? ନା ଆନନ୍ଦ ସିଏ ଦେଇପାରିବେ ଯାହାଙ୍କ ପାଖରେ ଅଧିକ ଅଛି। ଧରାଯାଉ ମୋ ପାଖରେ 50 ଟଙ୍କା ଅଛି, ତ ମୋତେ ଜଣେ 40 ଟଙ୍କା ମାଗିଲେ ମୁଁ ଦେଇପାରିବି। ଜଣଙ୍କ ପାଖରେ 20 ଟଙ୍କା ଅଛି, ତାକୁ ଆପଣ 40 ଟଙ୍କା ମାଗିଲେ ସେ ଦେଇପାରିବ? ଦେଇପାରିବନି। ତ ଆନନ୍ଦ କିଏ ଦେଇପାରିବ? ନା ଯିଏ ପୂର୍ଣ୍ଣାନନ୍ଦ। ଏ ସୃଷ୍ଟିରେ ଏକମାତ୍ର ପୂର୍ଣ୍ଣାନନ୍ଦ ହେଉଛନ୍ତି ପରମାତ୍ମା ସଚ୍ଚିଦାନନ୍ଦ ବିଗ୍ରହ। ସେଥିପାଇଁ ତାଙ୍କୁ କୁହାଗଲା ସଚ୍ଚିଦାନନ୍ଦ, ସତ୍ ଚିତ୍ ଆନନ୍ଦର ଯିଏ ସ୍ୱରୂପ, ସେ ହିଁ ଆନନ୍ଦ ପ୍ରଦାନ କରିବା ବାଲା। ଆହୁରି ଏକ ତର୍କ ନିଅନ୍ତୁ ଆପଣ, କ'ଣ? ସଂସାରରେ ସୁନାର ପଞ୍ଜୁରୀ କରି ଶୁଆକୁ ଯଦି ବନ୍ଦୀ କରାଯାଏ, ତାକୁ ଯେତେ ଭଲ ଖାଇବା ଦିଆଯାଉ, ସୁନାର ପଞ୍ଜୁରୀ ଭିତରେ ରଖାଯାଉ, ତାକୁ ଭଲ ଗୀତ ସେ କହିପାରେ, ସେ ଭଲ ଶବ୍ଦ କହିପାରେ, ରାମ ନାମ କରିପାରେ, ଏତେ ସବୁ ପରେ ବି ତାକୁ ପଚରାଯିବ, ତୁ ସୁନାର ପଞ୍ଜୁରୀରେ ବନ୍ଦୀ ଅଛୁ, ଭଲରେ ଅଛୁ ନା ଦୁଃଖରେ ଅଛୁ? ତାର ଉତ୍ତର ଆସିବ ଦୁଃଖ। କାରଣ ସଂସାରରେ ବନ୍ଧନ ହେଉଛି ଦୁଃଖର କାରଣ, ମୁକ୍ତି ହେଉଛି ଆନନ୍ଦର କାରଣ। ତାହା ସୁନାର ପଞ୍ଜୁରୀ ହେଇପାରେ, ଲୁହାର ପଞ୍ଜୁରୀ ହେଇପାରେ, ବନ୍ଧନ ହିଁ ବନ୍ଧନ। ଅର୍ଥାତ୍ ସକଳ ଜଗତର ପ୍ରାଣୀ, କୀଟ ଠାରୁ ଆରମ୍ଭ କରି ବ୍ରହ୍ମ ପର୍ଯ୍ୟନ୍ତ, କୀଟ ପତଙ୍ଗ ତରୁ ତୃଣ ପଶୁ ପକ୍ଷୀ ମାନବ ପର୍ଯ୍ୟନ୍ତ ସମସ୍ତେ ମୁକ୍ତି ହିଁ ଚାହାନ୍ତି। ମୁକ୍ତି କିଏ ଦେଇପାରିବ? ନା ଯିଏ ବନ୍ଧନରେ ପଡ଼େ ନାହିଁ ସିଏ ବନ୍ଧନ ମୁକ୍ତ କରିବ। ଜଣେ ଅନ୍ଧ ଆଉ ଜଣେ ଅନ୍ଧକୁ କେବେ ହେଲେ ପଥ ପ୍ରଦର୍ଶନ କରାଇ ପାରିବ ନାହିଁ। ଜଣେ ମୂକ ଆଉ ଜଣକୁ କେବେ ହେଲେ କଥା କହିବା ଶିଖେଇ ପାରିବ ନାହିଁ। ଜଣେ କାଲା ବଧିର ଆଉ ଜଣକୁ ଶୁଣେଇବା ବ୍ୟବସ୍ଥା କରାଇ ପାରିବନି। କିନ୍ତୁ ବନ୍ଧନ ମୁକ୍ତ ସେଇ ଲୋକ କରାଇ ପାରିବ ଯିଏ ସତ୍ୱ ରଜ ତମର ଉପରେ, ସେଇ ଲୋକ କରିପାରିବ ଯିଏ ସୂକ୍ଷ୍ମ ସ୍ଥୂଳ କାରଣ ଶରୀର ଏ ତିନି ଶରୀରର ଉପରେ, ସେଇ ଲୋକ କରିପାରିବ ଯିଏ ମଳ ବିକ୍ଷେପ ଆବରଣ ଏ ତିନି ଦୋଷରୁ ଉର୍ଦ୍ଧ୍ୱରେ, ସେଇ ଲୋକ କଷ୍ଟରୁ ଉଦ୍ଧାର କରିପାରିବ ଯିଏ ଆଧ୍ୟାତ୍ମିକ ଆଦିଦୈବିକ ଆଦିଭୌତିକ, ଯାହାକୁ ତିନିଟା ଯାକ ତାପ ଲାଗେ ନାହିଁ। ସେ କିଏ? ନା ସିଏ ହେଉଛନ୍ତି ଭଗବାନ। ସେଥିପାଇଁ କୁହାଗଲା ରାମଚରିତ ମାନସରେ, କହିଲେ ଯୋ ଆନନ୍ଦ ସିନ୍ଧୁ ସୁଖ ରାଶି ସିକର ତେ ତ୍ରୈଲୋକ୍ୟ ସୁପାସି। ଯେ ଆନନ୍ଦର ସିନ୍ଧୁ ସିଏ ହିଁ ଆନନ୍ଦ ବାଣ୍ଟି ପାରିବ। ଯାହା ପାଖରେ ଅଧିକ ଯାହା ବି ଅଛି, ମୋ ପାଖରେ ଅଧିକ ମିଠା ହେଲେ ମୁଁ ମିଠା ବାଣ୍ଟିବି, ମୋ ପାଖରେ ଅଧିକ ଅନ୍ନ ହେଲେ ମୁଁ ଅନ୍ନ ବାଣ୍ଟିବି, ମୋ ପାଖରେ ଅଧିକ ବସ୍ତ୍ର ହେଲେ ମୁଁ ବସ୍ତ୍ର ବାଣ୍ଟିବି, ମୋ ପାଖରେ ଅଧିକ ଆନନ୍ଦ ଥିଲେ ମୁଁ ଆନନ୍ଦ ବାଣ୍ଟିବି, ମୋ ପାଖରେ ଅଧିକ ଦୁଃଖ ଥିଲେ ଦୁଃଖ ବାଣ୍ଟିବି। ଅର୍ଥାତ୍ ଆମ ପାଖରେ ଅଧିକ ଆନନ୍ଦ ଅଛି ବା ଦୁଃଖ ଅଛି ଏକଥା ଭାବିବାକୁ ପଡ଼ିବ। ସେଥିପାଇଁ ସଂସାରୀ ଲୋକ ଅନ୍ୟକୁ ଦୁଃଖ ଦେଇପାରେ, ଆନନ୍ଦ ତ କେବଳ ଈଶ୍ୱର ଦେଇପାରନ୍ତି। ସେଥିପାଇଁ ସଚ୍ଚିଦାନନ୍ଦ ଈଶ୍ୱରଙ୍କ ପ୍ରତି ସମର୍ପିତ ହେବା କଥା। କାହିଁକି ନା ସଂସାରର ନିୟମ ହେଲା, ଆପଣ 1000 ଗାଈ ଭିତରେ ଗୋଟେ 25 ଦିନର ବାଛୁରୀକି ଛାଡ଼ିଦେବେ, କୁହନ୍ତୁ ସେ କଅଁଳା ବାଛୁରୀଟା 1000 ଗାଈ ଭିତରେ ଖୋଜି ଖୋଜି ତା ମା ପାଖରେ ପହଞ୍ଚିବ ନା ଅନ୍ୟ ଗାଈ ପାଖରେ ନେଇକରି ଦୁଗ୍ଧପାନ କରିବ? କେବେ ନୁହଁ, ତାରି ମା ପାଖକୁ ହିଁ ସେ ପଳେଇବ। ଯେମିତି 1000 ଗାଈ ଭିତରେ ଖୋଜି ଖୋଜି ତା ମା ପାଖକୁ ସେ ଆକର୍ଷିତ ହେଇଯାଉଛି, ଠିକ୍ ସେମିତି ଏ ସଂସାରରେ ଯିଏ ଆମକୁ ତିଆରି କରିଛନ୍ତି, କୀଟଠାରୁ ପତଙ୍ଗ ପର୍ଯ୍ୟନ୍ତ, କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ, ଆମେ ସମସ୍ତେ ହେଉଛନ୍ତି ଈଶ୍ୱରଙ୍କର ସୃଷ୍ଟି। ସେଥିପାଇଁ ଗୋସ୍ୱାମୀ ରାମଚରିତ ମାନସରେ କହିଲେ ଈଶ୍ୱର ଅଂଶ ଜୀବ ଅବିନାଶୀ, ଚେତନ ଅମଲ ସହଜ ସୁଖ ରାଶି। ଆମେ ସମସ୍ତେ ଈଶ୍ୱରଙ୍କର ଅଂଶ। ସେଥିପାଇଁ ବେଦରେ ଆମକୁ ଅମୃତସ୍ୟ ପୁତ୍ରାହା ବୋଲି କୁହାଗଲା। ଆମେ ସମସ୍ତେ ଅମୃତର ସନ୍ତାନ। ତେଣୁ ଆମେ ଈଶ୍ୱରଙ୍କୁ ନିଶ୍ଚିତ ମନେ ପକଉଛେ, ତାହା ଜାଣତରେ ହଉ ବା ଅଜାଣତରେ ହଉ। କେବଳ ବିଷୟ ଏଠି ଯିଏ ଜାଣତରେ କରୁଛି ଆମେ ତାକୁ ଅଧ୍ୟାତ୍ମବାଦୀ ବୋଲି କହୁଛୁ, ଯିଏ ଅଜାଣତରେ ଦେହାତ୍ମବାଦ ଭିତରେ ବୁଡ଼ି ରହି ଈଶ୍ୱରଙ୍କୁ ଅଲକ୍ଷ୍ୟରେ ମନେ ପକାଉଛି ତାକୁ ଆମେ ଦେହାତ୍ମବାଦୀ ବୋଲି କହୁଛୁ। ଅର୍ଥାତ୍ ଏ ସକଳ ସୃଷ୍ଟିରେ ସିଏ ହିଁ ଆନନ୍ଦ ପାଇପାରିବ ଯିଏ ମୁକ୍ତି ପଥର ଯାତ୍ରୀ ହେବ। ଆଉ ମୁକ୍ତି ପଥର ଯାତ୍ରୀ ସେଇ ଲୋକ ହେଇପାରିବ ଯିଏ ଈଶ୍ୱର, ଗୁରୁ ଏବଂ ଧର୍ମଗ୍ରନ୍ଥ ଏ ତିନିଟା ଉପରେ ଆସ୍ଥାନ୍ୱିତ ହେବ। ଆପଣ ଦେଖନ୍ତୁ, ବହୁତ ଲୋକ ବେଳେବେଳେ କଥା କହନ୍ତି, ମୁନି ଋଷି ସାଧୁ ସନ୍ଥ ଏମାନଙ୍କ ପାଖକୁ କ'ଣ ଯିବା ଦରକାର, ଆଜିକାଲି ସବୁ ଆସିଯାଉଛି ମୋବାଇଲରେ, ସମସ୍ତଙ୍କ ହାତରେ ସବୁ ଶାସ୍ତ୍ର। ଆଜ୍ଞା ଦେଖନ୍ତୁ, ଗୋଟେ ଭଲ ଡ୍ରାଇଭର ହେବାକୁ ହେଲେ କିଛି ଦିନ ଆପଣଙ୍କୁ କଣ୍ଡକ୍ଟର ହେବାକୁ ପଡ଼ିବ, କିଛି ଦିନ ଆପଣଙ୍କୁ ଗାଡ଼ିର ହେଲ୍ପର ହେବାକୁ ପଡ଼ିବ। ଭଲ କମାର ପିଲା ହେବାକୁ ହେଲେ ଆପଣଙ୍କୁ କମାରଶାଳାରେ 4 ମାସ ଟ୍ରେନିଂ ନେବାକୁ ପଡ଼ିବ। ଭଲ ଟିଚରଟିଏ ହେବାକୁ ହେଲେ ସରକାର ଟ୍ରେନିଂ ବ୍ୟବସ୍ଥା କରିଛନ୍ତି। ଭଲ IAS IPS ହେଲେ ସେମାନଙ୍କୁ ମଧ୍ୟ ଟ୍ରେନିଂ ପଠାଯାଉଛି। କୁହନ୍ତୁ, ଜଣେ ଜୀବନ ମୁକ୍ତି ହେବ, ଜଣେ ଅଧ୍ୟାତ୍ମବାଦୀ ହେବ, ଜଣେ ଈଶ୍ୱରଙ୍କ ବିଷୟରେ ଜାଣିବ, ନିଜର ଆତ୍ମଜ୍ଞାନ ସମ୍ପର୍କରେ ସେ ଗବେଷଣା କରିବ, ବିନା ଗୁରୁରେ କେମିତି କରିବ? ଅସମ୍ଭବ। ଆଉ ଆଜି ସମାଜରେ ଏତେ ଦିଶାହୀନତା, ତାର କାରଣ ହେଉଛି ଆମ ଜୀବନରେ ମାର୍ଗଦର୍ଶନ ନାହିଁ। ଆଜି ଆମ ଜୀବନରେ ମାର୍ଗଦର୍ଶକ ଠିକ୍ ନାହାନ୍ତି, ଆଉ ଆମେ ଭାବୁଛୁ ଯେ ଆମେ ଯାହା ଭାବୁଛୁ ସବୁ ଠିକ୍ ଭାବୁଛୁ। ତେଣୁ ବର୍ତ୍ତମାନ ଯେଉଁ ଲଢ଼େଇ ଚାଲିଛି ଦେହବାଦୀ ଆଉ ଅଧ୍ୟାତ୍ମବାଦୀ ଭିତରେ, ଗୋଟିଏ କଥା ଆମେ କହିବା ପାଇଁ ଚାହୁଁ, ସବୁ ନାସ୍ତିକ ସବୁଠାରୁ ବଡ଼ ଆସ୍ତିକ। କାରଣ ସେମାନେ ହୁଏତ ସାମ୍ନାରେ କହି ନପାରନ୍ତି ଈଶ୍ୱର କିଏ ଅଛନ୍ତି ବୋଲି, କିନ୍ତୁ ତାଙ୍କର ଅନ୍ତର୍ନିହିତ ବିଚାର କହୁଛି, ସେ କହୁଛନ୍ତି ହଁ କିଏ ଗୋଟେ ସୁପର ପାୱାର ଅଛି। ସେ ଯାହାକୁ ସୁପର ପାୱାର କହୁଛନ୍ତି ଆମେ ତାଙ୍କୁ ପରମାତ୍ମା କହୁଛୁ। ସିଏ ଯାହାକୁ ଅଦୃଶ୍ୟ ଶକ୍ତି କହୁଛନ୍ତି ଆମେ ତାଙ୍କୁ ପରମାତ୍ମା କହୁଛୁ। ପାର୍ଥକ୍ୟ ଏତିକି। ଅର୍ଥାତ୍ ଈଶ୍ୱର ବୋଲି କେହି ଜଣେ ଅଛନ୍ତି ସେ କଥାକୁ ସେମାନେ ନାକଟା ସିଧା ନ କରିକିରି ବୁଲେଇକିରି କହୁଛନ୍ତି। ତେଣୁ ଆମେ ନାସ୍ତିକବାଦୀ ବୋଲି ଯେଉଁମାନେ ନିଜକୁ ଡିଣ୍ଡିମ ବାଡ଼ଉଛନ୍ତି ସେମାନଙ୍କୁ ଆମେ ସ୍ୱାଗତ କରିବା ଉଚିତ, ଅଭିନନ୍ଦନ ଜଣାଇବା ଉଚିତ ଯେ ଆପଣମାନେ ହେଉଛନ୍ତି ସବୁଠାରୁ ବଡ଼ ଆସ୍ତିକ। କାରଣ ଆମେ ଧୀରେ ଧୀରେ ସୋପାନ ପରେ ସୋପାନ ଯାଇ ପରମାତ୍ମାଙ୍କ ପାଖରେ ପହଞ୍ଚିବାର ପ୍ରୟାସ କରୁଥିଲା ବେଳେ ଆପଣ ସିଧାସଳଖ ଟ୍ରାନ୍ସଫର୍ମ ସାଙ୍ଗରେ ଆପଣଙ୍କର କନେକ୍ସନ୍ ଯୋଡ଼ିଛନ୍ତି। ତେଣୁ ସବୁ ନାସ୍ତିକ ହେଉଛନ୍ତି ସବୁଠାରୁ ବଡ଼ ଆସ୍ତିକ। ଆଉ କେବଳ ଗୋଟିଏ କଥା କହିବା ପାଇଁ ଚାହେଁ, ଦେହାତ୍ମବାଦୀରେ ବିଶ୍ୱାସ କରିଥିବା ମନୁଷ୍ୟ କେବେ ପରମାତ୍ମା ତତ୍ତ୍ୱକୁ ଅନୁଭବ କରିପାରିବ ନାହିଁ। ଦିନ ଆସିବ, ହଁ ଆଜି ବଳ ଅଛି, ବୟସ ଅଛି, ବପୁ ଅଛି, ସେଥିପାଇଁ ହୁଏତ ମୁଁ ଟିକେ ଗାଲୁଆମି କରିପାରେ, ସମୟ ଖସିଯିବ, ବଳ ଖସିଯିବ, ମୋତେ ପୁଣି ସେ ଦିବ୍ୟ ସତ୍ତାକୁ ସ୍ୱୀକାର କରିବାକୁ ପଡ଼ିବ, ମୋତେ ଦେହାତ୍ମବାଦୀରୁ ଉପରକୁ ଉଠିବାକୁ ପଡ଼ିବ ଏବଂ ଈଶ୍ୱରଙ୍କୁ ଅନୁଭବ କରିବାକୁ ପଡ଼ିବ। ତେଣୁ ଯେମିତି ପଞ୍ଚ ଇନ୍ଦ୍ରିୟଙ୍କର ବିଷୟ ପଞ୍ଚ ତନ୍ମାତ୍ରା, ଠିକ୍ ସେମିତି ଏ ଜୀବାତ୍ମାର ବିଷୟ ହେଉଛନ୍ତି ପରମାତ୍ମା। ଏ କଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଅନୁଭବ କରିବାକୁ ପଡ଼ିବ। ଏବଂ ଆମେ ଯେଉଁମାନେ ଆସ୍ତିକବାଦୀ ବୋଲି କହୁଛନ୍ତି, ଆମ ଶାସ୍ତ୍ର ତ କହିଛନ୍ତି, ଏଠି ହିରଣ୍ୟାକ୍ଷ ହିରଣ୍ୟକଶିପୁ ଭଳି ପାପିଷ୍ଠକୁ ମଧ୍ୟ ଭଗବାନ ବୈକୁଣ୍ଠ ଗତି ପ୍ରଦାନ କରିଛନ୍ତି। କେତେ ଉଦାର ଆମେ। ଏଠି ଶ୍ରୀବତ୍ସ ବ୍ରାହ୍ମଣ ଗୋଇଠା ମାରିଲା, ପ୍ରଭୁ କହିଲେ କାନ୍ଦି ପକାଉଛନ୍ତି, ପଚାରିଲେ ଭଗବାନଙ୍କୁ, କହିଲେ ପ୍ରଭୁ ଆପଣଙ୍କୁ କ'ଣ ଗୋଇଠାଟା ସତରେ ଏତେ କାଟିଲା, ଆପଣ କାନ୍ଦୁଛନ୍ତି, କଷ୍ଟ ଦେଲା?
ଭଗବାନ କହିଲେ, ନାଇଁ, ମୋତେ ଗୋଇଠା ମାରିଲା, ମୋତେ କଷ୍ଟ ହେଲା ବୋଲି ମୁଁ କାନ୍ଦୁନି, ମୁଁ ଏଥିପାଇଁ ଦୁଃଖିତ, ସେ ବ୍ରାହ୍ମଣଙ୍କର ପାଦ କେତେ କୋମଳ, ମୋ କୋଠର ହୃଦୟରେ ତାଙ୍କର କୋମଳ ପାଦ ବାଜିକିରି ସେ ପାଦ କେତେ କଷ୍ଟ ପାଇଥିବ। ଇଏ ହେଉଛି ସନାତନ ସିଦ୍ଧାନ୍ତ। ଏଠି ନିମ୍ନରୁ ନିମ୍ନତମ କାର୍ଯ୍ୟ, ଏଠି ଆମେ କହୁ ମାନବ ସେବା ହିଁ ମାଧବ ସେବା। ଏକଥା କେବଳ ସନାତନ ସିଦ୍ଧାନ୍ତ କହେ। ଏକଥା ସନାତନ ସିଦ୍ଧାନ୍ତ କହେ, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ। ଅର୍ଥାତ୍ ମୋତେ ଅନ୍ଧାରରୁ ଆଲୋକ ଆଡ଼କୁ ନିଅ, ମୋତେ ଅସତ ଦିଗରୁ ସତ୍ ଦିଗକୁ ନିଅ। ମୃତ୍ୟୁ ତ ସମସ୍ତଙ୍କର ହେବ। ପ୍ରକୃତରେ ମନୁଷ୍ୟ ଭୟ କେତେବେଳେ କରେ? ମନୁଷ୍ୟ ତ ନିର୍ଭୟ, କାରଣ ଆମେ ସମସ୍ତେ ଭଗବାନଙ୍କର ଅଂଶ ସ୍ୱରୂପ। ସେଥିପାଇଁ ଓଡ଼ିଆ ଭାଗବତରେ କହିଲେ ମାନବ ଦେହେ ଭଗବାନ ଅନାଦି ପରମ କାରଣ। ମନୁଷ୍ୟ ଦେହରେ ଭଗବାନ ଅଛନ୍ତି, ଆମେ ଈଶ୍ୱରଙ୍କର ସନ୍ତାନ, ଆମେ ଭୟ କାହିଁକି କରୁ? ଶାସ୍ତ୍ର କୁହନ୍ତି ଦୁଇଟା କାରଣ ପାଇଁ ମନୁଷ୍ୟ ଭୟ କରେ। କ'ଣ ପାଇଁ ନା ଅତ୍ୟଧିକ ଅହଙ୍କାର ଏବଂ ଅତ୍ୟଧିକ ମମତା ଦ୍ୱାରା ଆସକ୍ତ ହେଉଥିବା କାରଣରୁ। ନିଶ୍ଚିତ ସତ୍ୟ ଧ୍ରୁବ ମୃତ୍ୟୁ ଏକଥା ଜାଣି ମଧ୍ୟ ଆମେ ମୃତ୍ୟୁକୁ ଭୟ କରୁ। ଅର୍ଥାତ୍ ମୃତ୍ୟୁକୁ ଭୟ କେମିତି କରା ନଯିବ, ମୃତ୍ୟୁ ଆସିଲେ ମଧ୍ୟ ଆମେ କେମିତି ନିର୍ଭୟ ରହିବା, ଅର୍ଥାତ୍ ମୃତ୍ୟୁକୁ ଜୟ କରି ଆମେ ମୃତ୍ୟୁଞ୍ଜୟ ଶିବଙ୍କ ସାଙ୍ଗରେ ଜୀବ କେମିତି ଶିବତ୍ୱ ପ୍ରାପ୍ତ କରିବ, ଏ ବ୍ୟବସ୍ଥା ଯିଏ ବୁଝେଇ ଦିଏ ସିଏ ହେଉଛି ସନାତନ ଶାସ୍ତ୍ର। ଆମେ ଚାରିଟା ଜିନିଷକୁ ମାନୁ: ଏକେଶ୍ୱରବାଦ, ଜନ୍ମାନ୍ତରବାଦ, ଗୁରୁବାଦ, ଶାସ୍ତ୍ରବାଦ। ଏ ଚାରିଟା କଥା ଆମେ ମାନି ସନାତନୀ ମାନେ ବଞ୍ଚୁ। ଅର୍ଥାତ୍ ଆମର ମୃତ୍ୟୁ ତ ନିଶ୍ଚିତ, କିନ୍ତୁ ମୃତ୍ୟୁଟା ଅମୃତ ଭଳି ହଉ, ମୃତ୍ୟୁଟା ଅମୃତ ଆଡ଼କୁ ଆମକୁ ଧାବମାନ କରଉ। ଇଏ ହେଉଛି ସନାତନ ବିଚାର। ସନାତନ ବିଚାର କହିଛି ସର୍ବେ ଭବନ୍ତୁ ସୁଖିନଃ। ସନାତନ କହିନି କେବଳ ହିନ୍ଦୁମାନଙ୍କର ସୁଖ ହଉ, ହିନ୍ଦୁମାନେ ନିରାମୟ ହୁଅନ୍ତୁ, ଏକଥା କହିନାହିଁ। ସନାତନ ଶାସ୍ତ୍ର କହିଛି କି ହିନ୍ଦୁ, କି ଖ୍ରୀଷ୍ଟିଆନ, କି ମୁସଲମାନ, କି ଜୈନ, କି ବୌଦ୍ଧ, କି ପାର୍ସୀ, କି ଇହୁଦୀ, ସମସ୍ତଙ୍କର କଲ୍ୟାଣ କଥା ଯିଏ ଚିନ୍ତା କରେ, ଖାଲି ମାନବ ଜାତି ନୁହଁ, କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କର କଲ୍ୟାଣ କଥା ଯିଏ ଚିନ୍ତା କରିପାରେ ସିଏ ହେଉଛି ସନାତନ ଶାସ୍ତ୍ର। ୟାଠୁ ଆଉ ଉଦାରବାଦିତା ବିଶ୍ୱରେ କିଛି ଦେଖାଯାଇପାରେ? ତେଣୁ ଆସନ୍ତୁ ଭାଇମାନେ, ଯେଉଁମାନେ ସନାତନ ଧର୍ମକୁ ସମାଲୋଚନା କରୁଛନ୍ତି, ମୋତେ ଲାଗୁଛି ସେମାନେ ଠିକ୍ରେ ଆକୁ ଅନୁଶୀଳନ କରିନାହାନ୍ତି, ଅଧ୍ୟୟନ କରିନାହାନ୍ତି। ଆପଣ ଆସନ୍ତୁ, ଆମେ ଆପଣାର କରିବାରେ କିଛି ଅସୁବିଧା ନାହିଁ। ଆମେ କହୁଛୁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ। ସମସ୍ତେ ନିରାମୟ ହୁଅନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତଙ୍କ ଭଦ୍ର ହୁଅନ୍ତୁ। ସେଥିପାଇଁ ତ ଆମେ ଯଜ୍ଞ କରୁଛୁ। ବିଶ୍ୱର କଲ୍ୟାଣ ପାଇଁ ଯଜ୍ଞ କରାଯାଉଛି। ସେଥିରେ କେବଳ ମାନବ ନୁହଁ, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ଅଛନ୍ତି। ସେଥିପାଇଁ ତ ଆମେ କହୁଛୁ ବସୁଧୈବ କୁଟୁମ୍ବକମ୍। ସମଗ୍ର ବସୁଧା ହେଉଛି ଗୋଟେ ପରିବାର, ଆଉ ଏଠି ଆପଣମାନେ ସମସ୍ତେ ଆମ ପରିବାରର ସଦସ୍ୟ। ହଁ ହେଲା, ଗୋଟେ ପରିବାରରେ କିଛି ପିଲା ଅମାନିଆ ଥାଆନ୍ତି, କିଛି ପିଲା ଦୁଷ୍ଟ ଥାଆନ୍ତି, କିଛି ପିଲା ଅବୁଝା ଥାଆନ୍ତି। ସେମାନଙ୍କୁ ବୁଝେଇବା ଦାୟିତ୍ୱ ଆମର। ଆମେ ତାଙ୍କୁ ବୁଝେଇବା, ସିଏ ଆମ ଭାଇ, ସିଏ ଆମର ବନ୍ଧୁ, ସିଏ ଆମର କୁଟୁମ୍ବ, ସିଏ ଆମ ପରିବାରର ସଦସ୍ୟ, ଆମ ହିତୈଷୀ, ଆମ ପଡ଼ୋଶୀ। ଆମେ ତାଙ୍କୁ ବୁଝେଇବା, ତାଙ୍କୁ କହିବା, ଭାଇ ତୁମେ ଅଳ୍ପ ଜାଣି ବହୁ ବଖାଣୁଛ ଆମ ଶାସ୍ତ୍ର ବାବଦରେ, ଆମ ଶାସ୍ତ୍ରକୁ ତୁମେ ପଢ଼, ଅଧ୍ୟୟନ କର, ଅନୁଶୀଳନ କର, ଆମ ବିଚାରର ପରାକାଷ୍ଠାକୁ ନିଜ ଭିତରେ ଅନୁଭବରେ ଆଣ, ତାପରେ ଆମକୁ ସମାଲୋଚନା ତୁମେ କରିବ। ସମାଲୋଚନା ହେବା ଉଚିତ। ସମାଲୋଚନା ହେବା ଦ୍ୱାରା ହିଁ ଜଣେ ଲୋକ ମାର୍ଜିତ ହୋଇପାରେ, କିନ୍ତୁ ସେଇ ସମାଲୋଚନା ଗଠନମୂଳକ ହେବା ଉଚିତ, ସେ ସମାଲୋଚନାଟା ଜ୍ଞାନପୂର୍ବକ ହେବା ଉଚିତ। ଅଜ୍ଞାନୀଙ୍କ ଭଳିଆ ସମାଲୋଚନା କଲେ କେବଳ ନିଜର କ୍ଷତି ହେବ ଏବଂ ଲୋକେ ଉପହାସିତ କରିବେ। କାରଣ ଗ୍ରାମ ଶୁକରିକି ହୋଇବ ଗାଈ, ଗାଁର ଘୁଷୁରୀ ଯେହେ ମନ୍ଦାକିନୀ ରଜ ଲଗାଇ, ଗଙ୍ଗାର ମାଟି ବୋଳି ପକେଇକିରି ଯେତେ ସଜେଇ ହେଲେ ବି ଗାଁରେ ପଙ୍କରେ ଲୋଟୁଥିବା ଘୁଷୁରୀକୁ କେବେ ଗାଈର ସମ୍ମାନ ମିଳିବନି। ତେଣୁ ଆସନ୍ତୁ ବନ୍ଧୁମାନେ, ସନାତନ ସିଦ୍ଧାନ୍ତକୁ ବୁଝିବା। ଆମେ ନାସ୍ତିକ ନାସ୍ତିକ କହିକିରି ଯେଉଁ ବଡ଼ ପାଟିରେ ଚିଲଉଛେ, ତାକୁ ଅନୁଭବ କରିବା ଯେ ବାସ୍ତବରେ ମୁଁ ନାସ୍ତିକ ନାସ୍ତିକ କହିଲେ ଦେଖି। ଆପଣ ବନ୍ଦ କୋଠରୀ ଭିତରେ ଅନ୍ଧାର କରିଦିଆଯିବ, ଆପଣଙ୍କୁ ଏକୁଟିଆ ଛାଡ଼ି ଦିଆଯିବ, ଆପଣଙ୍କ ଭିତରେ ଭୟ ତିଆରି ହେବନି? ଆପଣଙ୍କ ଶରୀରକୁ ରୋଗ ହେଉନି? ଆପଣ ଶଙ୍କା ଆଶଙ୍କା ଭିତରେ ରହୁନାହାନ୍ତି? କାରଣ ଇଏ ହେଉଛି ଶରୀରର ଧର୍ମ। ଭୟ, କ୍ଷୁଧା, ତୃଷ୍ଣା ଇଏ ହେଉଛି ଶରୀରର ଧର୍ମ। ଆଉ ଏସବୁ କାରଣ ପ୍ରଚୁର ଅହଙ୍କାର ଆଉ ମମତାର ବଶବର୍ତ୍ତୀ ହେଇ ମନୁଷ୍ୟ ଅମୃତର ସନ୍ତାନ ଦୁଃଖ ପାଏ। ବିଷୟ ତ ଲମ୍ବା ଅଛି, କେତେବେଳେ କେତେବେଳେ ଏ ବିଷୟ ପୁଣି ଆମେ ଚର୍ଚ୍ଚା ଆଲୋଚନା କରିବା। କିନ୍ତୁ ସକଳ ଜଗତରେ ଥିବା ସମସ୍ତ ନାସ୍ତିକ ଯେ ସବୁଠାରୁ ବଡ଼ ଆସ୍ତିକ, ଏ କଥାକୁ ଆମକୁ ବିଚାର କରିବାକୁ ପଡ଼ିବ। ଆଉ ସେଇ ଅବୁଝା ବନ୍ଧୁମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ହେଉଛନ୍ତି ଆମର ଭାଇ, ଆମର ପରିବାର। ବସୁଧୈବ କୁଟୁମ୍ବକର ବିଚାର ଯେତେବେଳେ ଆମେ ପ୍ରତିଷ୍ଠା କରୁଛୁ, ଆପଣଙ୍କୁ ଛାଡ଼ିକିରି ବସୁଧୈବ କୁଟୁମ୍ବକର ବିଚାର ପ୍ରତିଷ୍ଠା ହୋଇପାରିବ ନାହିଁ। ସର୍ବେ ଭବନ୍ତୁ ସୁଖିନର କଥା ଯେତେବେଳେ କହୁଛୁ, ଆପଣଙ୍କୁ ଛାଡ଼ିକିରି ସର୍ବେ ଭବନ୍ତୁ ସୁଖିନ କଥା ହେଇପାରିବ ନାହିଁ। ଆପଣଙ୍କୁ ସାଙ୍ଗରେ ଆମେ ନେଇକିରି ସର୍ବେ ଭବନ୍ତୁ ସୁଖିନ କଥା କହିବୁ, ବସୁଧୈବ କୁଟୁମ୍ବକର ବିଚାର କଥା କହିବୁ। ଆସନ୍ତୁ ସମସ୍ତେ ମିଶିବା ଏବଂ ଆମର ବିଚାର ବୈଚାରିକ ପଦ୍ଧତିକୁ ଆଗକୁ ବଢ଼େଇବା, ରୁଦ୍ଧିମନ୍ତ କରିବା, ସନାତନ ଶାସ୍ତ୍ରକୁ ଜାଣିବା, ସନାତନ ଶାସ୍ତ୍ରକୁ ଅନୁଶୀଳନ କରିବା, ସନାତନ ଶାସ୍ତ୍ରକୁ ଅନ୍ଧାନୁକରଣ ନେବା ନାହିଁ, ସନାତନ ଶାସ୍ତ୍ରରେ ଥିବା ମହନୀୟ ବିଷୟକୁ ଆମ ଭିତରେ ପରିସ୍ଫୁଟ କରାଇବା। ଇଏ ହିଁ ଆମର ଆଜି ଦିନର ବିଚାର ଥିଲା। ଆପଣମାନଙ୍କ ସାମ୍ନାରେ ଏ ବିଚାର ଆମେ ରଖିଲୁ। ମୋତେ ଲାଗୁଛି ଏ ବିଷୟ ଆପଣମାନଙ୍କ ମନକୁ ଛୁଇଁବ। ଯଦି ମନକୁ ଛୁଏଁ ତାହେଲେ ବିଚାର କରିବେ ଏବଂ କିଛି ନୂଆ ନୂଆ ବିଷୟ ନେଇ ପୁଣି ଆମେ ଆପଣଙ୍କ ସାମ୍ନାକୁ ଆସିବୁ। ରହୁଛି, ଜୟ ଜଗନ୍ନାଥ।